ଅପରାଜିତାଙ୍କ ଅଭିଯୋଗ ଆଧାରରେ କେନ୍ଦ୍ର ସରକାର ରାଜ୍ୟକୁ ଚିଠି ଲେଖିବା ପରେ ଏବେ ପ୍ରଶ୍ନ ଉଠୁଛି, ଆଗକୁ କ'ଣ ହେବ? ବରିଷ୍ଠ କଂଗ୍ରେସ ନେତା ତଥା ପୂର୍ବତନ ମୁଖ୍ୟ ଶାସନ ସଚିବ ବିଜୟ ପଟ୍ଟନାୟକ କହିଛନ୍ତି, କେନ୍ଦ୍ରର ଚିଠି ଆଧାରରେ ଅଭିଯୋଗ ଆସିଥିବା ସଚିବଙ୍କ ବିରୋଧରେ କାର୍ଯ୍ୟାନୁଷ୍ଠାନ ପାଇଁ ମୁଖ୍ୟମନ୍ତ୍ରୀଙ୍କୁ ଲେଖିପାରନ୍ତି ମୁଖ୍ୟ ଶାସନ ସଚିବ। କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବା ମୁଖ୍ୟମନ୍ତ୍ରୀଙ୍କ ଇଚ୍ଛାଧୀନ। ତେବେ ଏ ହେଉଛି ଭାରତୀୟ ବିକାଶ ପରିଷଦର ସୁରେନ୍ଦ୍ର ପାଣିଗ୍ରାହୀଙ୍କ ଅଭିଯୋଗ ଆଧାରରେ କେନ୍ଦ୍ର ସରକାରଙ୍କର କାର୍ମିକ ଓ ପ୍ରଶିକ୍ଷଣ ବିଭାଗ ଡିଓପିଟି 2019ରେ ରାଜ୍ୟ ମୁଖ୍ୟ ଶାସନ ସଚିବଙ୍କୁ ଲେଖିଥିବା ଚିଠି। ଅର୍ଥାତ୍ 4 ବର୍ଷ ପୂର୍ବରୁ ମଧ୍ୟ ଏଭଳି ଚିଠି କେନ୍ଦ୍ରରୁ ଆସିଛି। ଏପଟେ ବିଜେଡି ବିଧାୟକ ରାଜେନ୍ଦ୍ର ଢୋଲକିଆ କହିଛନ୍ତି, ବିରୋଧୀଙ୍କ ପ୍ରରୋଚନାରେ ଯେତେ ଚିଠି ଆସିଲେ ବି କୌଣସି ପ୍ରଭାବ ପଡ଼ିବ ନାହିଁ, ବିକାଶ କାମ ଅଟକିବ ନାହିଁ, ସରକାର ଓ ପ୍ରଶାସନ ଲୋକଙ୍କ ନିକଟତର ହେଉଛନ୍ତି।
ଆଇଏଏସ୍ ଅଫିସର ବୁଲୁଛନ୍ତି। କାଲି ମୁଖ୍ୟ ଶାସନ ସଚିବଙ୍କୁ ଚିଠି ଲେଖିଛନ୍ତି।
ବିଲକୁଲ ମିଥ୍ୟା କଥା, ସେଟା ମିଥ୍ୟା ଆରୋପ ରହିଛି। ବିରୋଧୀମାନେ ସହି ପାରୁନାହାନ୍ତି। ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକର ନିର୍ଦ୍ଦେଶ କ୍ରମେ ଏବଂ ଯାହା ପ୍ରକଳ୍ପ ସରକାରଙ୍କର ଚାଲିଛି ତାକୁ ରିଭ୍ୟୁ କରିବା ଅଫିସରମାନଙ୍କର ଦାୟିତ୍ୱ ରହିଛି। ଯଦି ଯାଇକରି ରିଭ୍ୟୁ କରୁଛନ୍, ଲୋକଙ୍କ ସାଙ୍ଗରେ ଭେଟିକରି ଆଉ କାଣା ସୁବିଧା ଅସୁବିଧା ରହିଛି ବୁଝୁଛନ୍, ତ ସେନେ ଅସୁବିଧା କାଣା?
ଯଦି ସେଣ୍ଟ୍ରାଲ ଗଭର୍ଣ୍ଣମେଣ୍ଟ ଚାହିଁବେ, ବିଜେପି ଗଭର୍ଣ୍ଣମେଣ୍ଟ ଚାହିଁବେ,
ପିସିସି ସଭାପତି କହିଛନ୍ତି, ରାଜ୍ୟ ପ୍ରଶାସନର ସବୁଠୁ ଉପରେ ରହିଛନ୍ତି ମୁଖ୍ୟ ଶାସନ ସଚିବ। ସେ ଚାହିଁଲେ 5ଟି ସଚିବଙ୍କ ବିରୋଧରେ କାର୍ଯ୍ୟାନୁଷ୍ଠାନ ନେଇପାରିବେ, ହେଲେ ସେ ପୁଣି ମୁଖ୍ୟମନ୍ତ୍ରୀଙ୍କୁ ପଚାରିବେ ଓ ମୁଖ୍ୟମନ୍ତ୍ରୀ ନ ଚାହିଁଲେ କାର୍ଯ୍ୟାନୁଷ୍ଠାନ ନେଇପାରିବେ ନାହିଁ। ବିଜେପି ମଧ୍ୟ ସମାନ ଢଙ୍ଗରେ ସମାଲୋଚନା କରିଛି। ବିରୋଧୀ ଦଳ ମୁଖ୍ୟ ସଚେତକ କହିଛନ୍ତି, ଜନସଭାକୁ ପାଣ୍ଡିଆନ ସମ୍ବୋଧନ କରିବା କଥା ମୁଖ୍ୟମନ୍ତ୍ରୀ ଜାଣିଛନ୍ତି କି ନାହିଁ ତା ଉପରେ ସନ୍ଦେହ ରହିଛି, ତେଣୁ ସେ ବି ଆକ୍ସନ ନେବେ।
ସେମାନେ ଯଦି ଚିଫ୍ ସେକ୍ରେଟାରୀକୁ ଲେଖିଛନ୍ତି, ଚିଫ୍ ସେକ୍ରେଟାରୀ ତାର ଉପରେ କାର୍ଯ୍ୟାନୁଷ୍ଠାନ ନେବା କଥା ସଚିବ ଉପରେ। କିନ୍ତୁ କାର୍ଯ୍ୟାନୁଷ୍ଠାନ ନେବେ କି ନ ନେବେ, ପୁଣି ତାଙ୍କ ଉପରେ ଚିଫ୍ ମିନିଷ୍ଟର ଅଛନ୍ତି, ଚିଫ୍ ମିନିଷ୍ଟରକୁ ପଚାରିବେ ଚିଫ୍ ସେକ୍ରେଟାରୀ। ତାପରେ ସେଇଟା ଲେନ୍ଦି ପ୍ରୋସେସ୍। ମାନେ if chief minister desires, immediately he can take action any time. ଯଦି ଚିଫ୍ ମିନିଷ୍ଟର ନ ଚାହିଁବେ ତାହେଲେ ଏଇଟା କେବେ ବି ନେଇପାରିବେ ନାହିଁ।
ଦିଲ୍ଲୀରୁ ଦୌଲତାବାଦ କଥା ଯେଭଳି ଭାବରେ କହୁଛନ୍ତି ବିଜୁ ଜନତା ଦଳ, ତାକୁ ନ କରି କରି ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କର ସହଜ ସାହସ ଅଛି କି 5ଟି ସଚିବ ଉପରେ ଆକ୍ସନ୍ ନେବା ପାଇଁ? ଓଡ଼ିଶାର ଶାସନ ସଚିବ, ମୁଖ୍ୟ ଶାସନ ସଚିବ ୟା ଉପରେ ପଦକ୍ଷେପ ନେଇପାରିବେ କି? ସେ ସହଜ ସାହସ ଅଛି କି?
ଏହାରି ଭିତରେ ବିଜେଡି ଦଳ ଭିତରେ ଅମଲାତନ୍ତ୍ରର ଦଖଲ ଓ ବସ୍ତା ନିର୍ବାଚନ ମଣ୍ଡଳୀ ପ୍ରତି ଅବହେଳା ପ୍ରତିବାଦରେ ଦଳର ପ୍ରାଥମିକ ସଦସ୍ୟ ପଦରୁ ଇସ୍ତଫା ଦେଇଛନ୍ତି ରାଜ୍ୟ ସାଧାରଣ ସମ୍ପାଦକ ଶ୍ୟାମାପ୍ରସାଦ ବେହେରା, ଯାହା ଶାସକ ଦଳକୁ ଘେରିବା ପାଇଁ ବିରୋଧୀଙ୍କୁ ଅଧିକ ବଳ ଦେଇଛି। ବସ୍ତାରୁ ରଞ୍ଜନ ବେହେରା, ଭୁବନେଶ୍ୱରରୁ କ୍ୟାମେରା ପର୍ସନ ବିନୟ ଚିନ୍ମୟ ରଶ୍ମିଙ୍କ ସହ ଜ୍ୟୋତିପ୍ରକାଶ ଦାସ, ମୌସୁମୀ ମହାନ୍ତି ଓ ଦେବାଶିଷ ସାସମଲଙ୍କ ରିପୋର୍ଟ, କନକ ନ୍ୟୁଜ୍।
ସାହାଯ୍ୟ କରମି।